ଶିକ୍ଷାବିତ୍ ସ୍ୱର୍ଗତ ବିଶ୍ବମ୍ବର ପାଣିଗ୍ରାହୀଙ୍କ ବିୟୋଗରେ ଅନ୍ତରା ମହତିପୁର ହାଇସ୍କୁଲର ପୂର୍ବତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ସ୍ମୃତି ସଭା ଅନ୍ତରା ବଜାରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅନ୍ତରା ମହତିପୁର ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ନବକିଶୋର ପଲାଇ ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ ପୂର୍ବତନ ଶିକ୍ଷକ ସୁରେନ୍ଦ୍ର ବିଶ୍ୱାଳ, ସନାତନ ବେହେରା, ଜଗବନ୍ଧୁ ନାୟକ, ଅଧ୍ୟାପକ ଜଗବନ୍ଧୁ ବାରିକ, କୃଷ୍ଣଚନ୍ଦ୍ର ଜେନା, କନକଲତା ବିଶ୍ୱାଳ, ରତ୍ନାକର ଶୁକ୍ଳ, ଲକ୍ଷ୍ମୀଧର ମହାପାତ୍ର, କୃଷ୍ଣଚନ୍ଦ୍ର ଦାସ, ଶିବପ୍ରସାଦ ବଳ, ନାରଣ ଜେନା, ସୁବାସ ଜେନା ପ୍ରମୁଖ ସ୍ୱର୍ଗତ ବିଶ୍ବମ୍ବର ପାଣିଗ୍ରାହୀଙ୍କର ବିଭିନ୍ନ ଗୁଣାବଳୀ ଉପରେ ଆଲୋକପାତ କରିଥିଲେ।